ଏବେ +3 ଆଡ଼ମିସନ୍ ପାଇଁ ଗୋଟିଏ ବଡ଼ ନୋଟିସ୍ ଆସିଛି। ଯେଉଁମାନେ ବି +3 ଅନଲାଇନ୍ କରି ନ ପାରିଥିଲେ, ସେମାନଙ୍କ ଗାର୍ଡ଼ିଆନ୍ସ ଗୋଟିଏ ରିକ୍ୱେଷ୍ଟ କରିଥିଲେ। ସେଥିପାଇଁ ସରକାର ବା CHSE ଆଉ ଗୋଟିଏ ଦିନ ବଢ଼ାଇ ଦେଇଛନ୍ତି ଅନଲାଇନ୍ ଆପ୍ଲାଏ ପାଇଁ। ଯେଉଁମାନେ ବି ଅନଲାଇନ୍ ପେମେଣ୍ଟ ବା ଅନଲାଇନ୍ରେ କିଛି ଚେଞ୍ଜ କରିବା ଅଛି, ସେମାନେ ଭେରିଫାଏ ଚେଞ୍ଜ କରିନିଅ। ତ ଆଜି ଥିଲା ତମ +3 ଆଡ଼ମିସନ୍। ତାହେଲେ କ'ଣ କାଲି ତମ +3 ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ? ତ ଦେଖନ୍ତୁ, ଏଇଟା ଥିଲା ତମ ଆଡ଼ମିସନ୍ ପାଇଁ। ତ ପିଲାମାନେ, ଏହା ଜାଣିନିଅ, ସେକେଣ୍ଡ ମେରିଟ୍ ଲିଷ୍ଟ କାଲି ଯେମିତି ହେଲେ ବି ଆସିବ। ଆଉ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ବା ଫାର୍ଷ୍ଟ ରାଉଣ୍ଡରେ କଲେଜର ନାଁ ବା ନିଜ ନାଁ ଆସିନାହିଁ, ତ ସେମାନଙ୍କର ସେକେଣ୍ଡ ସିଲେକ୍ସନରେ ନାଁ ଓ କଲେଜ ଆସିଯିବ। ଦେନ୍ ଯେଉଁମାନଙ୍କର ନାଁ ଆସିବ, ସେମାନେ ପୂର୍ବ ଭଳି ନିଜ ନିଜ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରି ତାପରେ ଯାଇ ଆଡ଼ମିସନ୍ କରନ୍ତୁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ନାଁ ଆସିଯିବ, ସେମାନେ କ'ଣ ଅନଲାଇନ୍ ପେମେଣ୍ଟ କରିପାରିବେ? ତ ନିଜ ନିଜ କଲେଜର ନାଁ ଜାଣି ସେମାନେ ଅନଲାଇନ୍ ପେମେଣ୍ଟ କରିନିଅ ଓ ନିଜ ନିଜ କଲେଜକୁ ଯାଇ ଆଡ଼ମିସନ୍ କରିନିଅ। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍। ଏମିତି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଏ ଭିଡ଼ିଓକୁ ସେୟାର କର ତମ ସାଙ୍ଗମାନଙ୍କ ପାଖକୁ ଓ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର।